ବ୍ୟାସନଗର ପୌରାଞ୍ଚଳ ସହରର ନହକା ଅଞ୍ଚଳର ଦୀର୍ଘ ଦିନର ରାସ୍ତା ସମସ୍ୟାର ସମାଧାନ କଲେ କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ। ଦୀର୍ଘ ଦିନ ଧରି ଅବହେଳିତ ହୋଇ ପଡ଼ି ରହିଥିବା ବ୍ୟାସନଗର ସ୍ଥିତ ରୟାଲ କଳିଙ୍ଗ ଛକଠାରୁ ନହକା ଶିବ ମନ୍ଦିର ରାସ୍ତା ମରଣ ଯନ୍ତା ପାଲଟିଥିବା ବେଳେ ଆଜି ଏହାର ଅନ୍ତ ଘଟିଛି। କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ପ୍ରଚେଷ୍ଟାରେ 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଜି ଏହାର ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଗକୁ କାଳୀପୂଜା ଆସୁଥିବାରୁ ଏହି ରାସ୍ତାଟି ତୁରନ୍ତ ପୂଜା ପୂର୍ବରୁ ନିର୍ମାଣ ସରିବା ନେଇ ସ୍ଥାନୀୟ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ବ୍ୟାସନଗର ମ୍ୟୁନିସିପାଲିଟିରେ ନହକା ବାଇପାସ୍ ଛକ ପାଖରେ ରାସ୍ତାର ପୁନରୁଦ୍ଧାର ପାଇଁ ଏକ ପୂର୍ତ୍ତ ବିଭାଗର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିରେ ଏ ରୋଡଟି ଯାହାକି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବର୍ଷାରେ, ବର୍ତ୍ତମାନ ତାହା ପୂର୍ତ୍ତ ବିଭାଗ ତାର ମରାମତି ଆରମ୍ଭ କରିବେ ଏବଂ ଦୁଇ ତିନିଟି ପ୍ୟାଚ୍ରେ ଏଇ କାମଟି ହେବ ଏବଂ ମିଲିଟାରୀ ଛକ ପାଖରେ ଆମର ଫାୟାର ଷ୍ଟେସନ ଛକ ପାଖରୁ ମଧ୍ୟ ମିଲିଟାରୀ ଛକ ପର୍ଯ୍ୟନ୍ତ ରିପେୟାରମେଣ୍ଟ କାମ ମଧ୍ୟ ହେବ ଏବଂ ଏ କାମରେ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ବ୍ୟୟବରାଦ କରାଯାଇଛି। ଆଗାମୀ ଦିନରେ ଏ ରାସ୍ତା ସହିତ ଡ୍ରେନ୍ର ମରାମତି ସହିତ ସମ୍ପୂର୍ଣ୍ଣ ବ୍ୟାସନଗର ସହରର ରାସ୍ତାର ପୁନରୁଦ୍ଧାର ପାଇଁ ଏବଂ ରାସ୍ତାକୁ ଆହୁରି ପ୍ରଶସ୍ତିକରଣ ପାଇଁ ଅନେକ ଗୁଡ଼ିଏ ଯୋଜନା ସରକାରଙ୍କ ପାଖକୁ ଦିଆଯାଇଛି। ଖୁବ୍ ଜଲ୍ଦି ସେ ଯୋଜନା ଗୁଡ଼ିକ ପାସ୍ ହେଇ ଆସିଲା ପରେ ସେ ରୋଡ ଗୁଡ଼ିକ କାମ ମଧ୍ୟ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ବ୍ୟାସନଗର ସହରର ଯେଉଁଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦେଖାଯାଉଛି, ୟାକୁ ନଜର ରଖି ଆମେ ଆଗାମୀ ଦିନରେ ଆର ଅଲ୍ଟରନେଟିଭ୍ we, alternative roads ମଧ୍ୟ କିଛିଟା ଆମେ ପ୍ଲାନ୍ କରୁଛୁ, ଯାହାକି ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ।
ଆଗକୁ ପାର୍ବଣ ଋତୁ।
ବ୍ୟାସନଗର ସହର ସାରା ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ସାରା ଯେତେ ଯାହା ମେନ୍ ରାସ୍ତା ଅଛି, ମେଜର PWD ଏବଂ RDର, ସେ ରୋଡ଼ ଗୁଡ଼ିକର ମରାମତି କରିବା ପାଇଁ ମୁଁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛି ଏବଂ କିଛି ରୋଡ଼ ରେଲୱେ ଡିପାର୍ଟମେଣ୍ଟ ଅଣ୍ଡରରେ ମଧ୍ୟ ରହୁଛି, ରେଲୱେ ରୋଡ଼ ମଧ୍ୟ ରହୁଛି। ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ସେମାନେ ମଧ୍ୟ ସେ ରୋଡ଼ ଗୁଡ଼ିକ ପାର୍ବଣ ପୂର୍ବରୁ, ଏଇ କାଳୀପୂଜା ପୂର୍ବରୁ ତାହା ରିପେୟାର କରିବେ।
ଏଥିସହିତ ସହରରେ ଅବହେଳିତ ହୋଇ ପଡ଼ି ରହିଥିବା ସମସ୍ତ ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ ପୂଜା ପୂର୍ବରୁ ସାରିବା ପାଇଁ ବିଭାଗୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ବ୍ୟାସନଗର ସହରର ଅନେକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।